ନମସ୍କାର। ଆଜି ଆମେ ହୋମମେଡ଼୍ ବିରିୟାନୀ ମସଲା ବ୍ୟବହାର କରି ମଟନ ବିରିୟାନୀ ପ୍ରସ୍ତୁତ କରିବା। ମୁଁ ଆଜି ଆପଣମାନଙ୍କୁ ଶିଖେଇବି କେମିତି ଘର ଥିବା ସାମଗ୍ରୀରେ ବିରିୟାନୀ ମସଲା ବନେଇବା, ଆଉ ସେଇଥିରେ ହିଁ ମୁଁ ବିରିୟାନୀ ପ୍ରସ୍ତୁତ କରିବି। ମୁଁ ନେଇଛି 500 ଗ୍ରାମ ବିରିୟାନୀ ଚାଉଳ। ଗୋଟେ ହାଣ୍ଡିରେ ଆମେ ପାଣିକୁ ଗରମ କରିବା। ପାଣି ଯେତେବେଳେ ନଖ ଉଷୁମ ଗରମ ହେଇଯିବ, ଆମେ ସେତେବେଳେ ତା ଦେହରେ ଗୋଟା ମସଲା ତକ ପକାଇଦେବା। ମୁଁ ନେଇଛି 3ଟି ଷ୍ଟାର ମସଲା, କିଛି ଗୋଲମରିଚ ଗୁଣ୍ଡ, 2ଟା ଲବଙ୍ଗ, 4-5ଟି ତେଜପତ୍ର ଆଉ 2ଟା ଗୁଜୁରାତି। ଆମେ ଏତିକିକୁ ପାଣିରେ ପକାଇଦେବା। ଗୋଟା ମସଲା ପକାଇକି ଯଦି ଆମେ ଭାତକୁ ରାନ୍ଧିବା, ତାହେଲେ ବହୁତ ଭଲ ଫ୍ଲେଭର ଦେବ ଓ ବିରିୟାନୀ ବହୁତ ଟେଷ୍ଟି ମଧ୍ୟ ହେବ। ମୁଁ ଏବେ ଏଇ ପାଣିରେ 1 ଚାମଚ ଲୁଣ ଦେଇଦେଇଛି। ତାକୁ ଏବେ ଭଲ ଭାବରେ ମିଶାଇକି ଟିକେ ପାଣିକୁ ଫୁଟେଇ ଦେବା। ୱାନ୍ସ ମସଲା ସବୁ ଫିଟିଗଲା ପରେ ତାପରେ ଆମେ ତା ଦେହରେ ଧୋଇ ରଖିଥିବା ରାଇସ୍କୁ ପକାଇଦେବା। ଏବେ ଦେଖନ୍ତୁ, ମସଲା ଟିକେ ସିଝିଗଲା ପରେ ପାଣିର କେମିତି କଲର୍ ଚେଞ୍ଜ ହେଇଯାଇଛି। ଏଇ ସମୟରେ ଆମେ ଧୋଇ ରଖିଥିବା ଚାଉଳ ତକ ପକାଇଦେବା। ଏବେ ଆମେ ଚାଉଳକୁ ଭଲ ଭାବରେ ମିଶାଇକି ଖଣ୍ଡେ ଲେମ୍ବୁକୁ ଚିପୁଡ଼ି ଦେବା। ଲେମ୍ବୁ ଯଦି ଆମେ ନ ଚିପୁଡ଼ିବା, ତାହେଲେ ରାଇସ୍ଟା ଓଭର କୁକ୍ ହେଇଯିବ ଆଣ୍ଡ ବିରିୟାନୀ ଟେଷ୍ଟ ହେବନି ବେଶୀ। ନେଇଛି 750 ଗ୍ରାମ ମଟନ୍। ଏଥିରେ ଆଗ 1 ଚାମଚ ଲୁଣ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇକି ଯଦି ଆମେ ଆକୁ ଭଲ ଭାବରେ ଘାଣ୍ଟିକି ରଖିବା, ତାହେଲେ ବେଶୀ ଆଇଁଷିଣିଆ ଫ୍ଲେଭର ଆସିବନି ଆଉ ବହୁତ ଭଲରେ କଷି ହେଇଯିବ। ଭଲ ଭାବରେ ମିଶେଇକି ଆକୁ ଆମେ ରଖିଦେବା। ଆଉ ଆସନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିବା। 750 ଗ୍ରାମ ମଟନ୍ ପାଇଁ ମୁଁ ନେଇଛି ଏତିକି ରସୁଣ ଆଉ ଏତିକି ଅଦା, ଦେଖିଦିଅନ୍ତୁ। 2 ଚାମଚ ଜିରାକୁ 15 ମିନିଟ୍ ଯାଏଁ ପାଣିରେ ବତୁରେଇକି ରଖିଥିଲି, ତାକୁ ଏବେ ବାଟିକି ଆମେ ମସଲା ବନେଇଦେବା। ଯଦି ଜିରା ବଟା ଦିଆହେବ, ତାହେଲେ ମଟନ୍ ବହୁତ ସ୍ୱାଦିଷ୍ଟ ହେବ। ବିରିୟାନୀ ମସଲା ବନେଇବା ପାଇଁ ମୁଁ ନେଇଛି 1 ଚାମଚ ଗୁଜୁରାତି, 1 ଚାମଚ ଗୋଲମରିଚ, 1 ଚାମଚ ଲବଙ୍ଗ, 2 ଚାମଚ ପାନମଧୁରୀ, କିଛି ତେଜପତ୍ର, 4ରୁ 5 ଇଞ୍ଚ ଡାଳଚିନି। ସବୁ ଜିନିଷକୁ ଡ୍ରାଏ ରୋଷ୍ଟ କରି ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ୟା ଫିର୍ ଶିଳରେ ବାଟିଦେବା। ଏବେ ଆମେ ଜିରା ବଟାରେ 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ବିରିୟାନୀ ମସଲା, 1 ଚାମଚ ମଟନ୍ ମସଲାକୁ ଦେଇକି ଘାଣ୍ଟି ଦେବା। ମଟନ୍ ମସଲା ଆପଣ ଯେକୌଣସି ବ୍ରାଣ୍ଡର ବ୍ୟବହାର କରିପାରିବେ। ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇକି ପାଣି ଟିକେ ଦେଇଦେବା। ଏବେ ଆମେ ଏଇଥିରେ ଲଙ୍କାଗୁଣ୍ଡ ଦେଇଦେବା। ଆପଣ ରାଗକୁ କମ୍ ବେଶୀ କରିପାରିବେ। ମଟନ୍ ପାଇଁକା ଆମର ମସଲାଟା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ଏବେ ବିରିୟାନୀ ରାଇସ୍କୁ ଚେକ୍ କରିଦେବା। ଦେଖନ୍ତୁ, ଭାତ କେତେ ସୁନ୍ଦର ଭାବରେ ହେଇଯାଇଛି। ଆକୁ ଆମେ ସ୍ପୁନରେ କଟ୍ କରିକି ମଧ୍ୟ ଚେକ୍ କରିପାରିବା ଭଲ ଭାବରେ କୁକ୍ ହେଇଛି ନା ନାହିଁ, ଆଉ ହାତରେ ମଧ୍ୟ ଚେକ୍ କରିପାରିବା। ଦେଖନ୍ତୁ, ଭଲ ଭାବରେ ରାନ୍ଧି ହେଇଯାଇଛି, ସେଥିପାଇଁ ଆମେ ଆକୁ ଗାଳିଦେବା। ମଟନ୍ ରାନ୍ଧିବାକୁ ମୁଁ ନେଇଛି 2ଟା ଗୁଜୁରାତି, 2ଟା ଷ୍ଟାର ମସଲା, 1 ଇଞ୍ଚ ଡାଳଚିନି, 3ଟା ତେଜପତ୍ର, 10ରୁ 12ଟା ଗୋଲମରିଚ, 2ଟା ଲବଙ୍ଗ। କଢ଼େଇ ଗରମ କରିକି ଆମେ 5 ଚାମଚ ସୋରିଷ ତେଲ ଦେବା। ତରକାରୀକୁ ଭଲ ନାଲି ରଙ୍ଗ କରିବା ପାଇଁ ହେଲେ ଏଇ ସମୟରେ ହିଁ ଆମେ ଚିନିକୁ ଦେବା। ଚିନିଟା ମେଲ୍ଟ ହେଇକି କ୍ୟାରାମେଲାଇଜ୍ ହେଇଗଲା ପରେ ଆମେ ସବୁ ଗୋଟା ମସଲା ତକ ଦେଇଦେବା। ଗରମ ତେଲରେ ଯଦି ଆମେ ଗୋଟା ମସଲା ଦେଉଛେ, ତାହେଲେ ବହୁତ ଭଲ ବାସ୍ନା ଆସିବ। ହେଲେ ଧ୍ୟାନ ଦେବେ ଯେମିତି ମସଲା ନ ପଡ଼େ, ସେଥିପାଇଁ ଆମେ ଯେତେବେଳେ କ୍ୟାରାମେଲାଇଜ୍ ହେଇ ଆସିବ ଚିନି, ସେତେବେଳେ ଆମେ ଲୋ ଫ୍ଲେମ୍ କରିକି ଗୋଟା ମସଲା ଦେଇଦେବା। ଏବେ ଆମେ ତେଲରେ 3ଟି କଟା ପିଆଜ ଦେଇଦେବା। ପିଆଜକୁ ଏମିତି ପତଲା ପତଲା କରିକି ଲମ୍ବା ଲମ୍ବା କରିକି କାଟିଦେବେ। ପିଆଜଟି ଭଲ ଭାବେ ରାନ୍ଧି ହେଇଗଲା ପରେ ଆମେ ପ୍ରସ୍ତୁତ କରିକି ରଖିଥିବା ମସଲା ତକ ଏବେ ଦେଇଦେବା। 4ରୁ 5 ମିନିଟ୍ କଷିବା ପରେ ଏଥିରେ ଆମେ 1 ଚାମଚ କସ୍ତୁରୀ ମେଥି ଦେଇଦେବା। ଆପଣଙ୍କୁ ଯଦି କସ୍ତୁରୀ ମେଥିର ଫ୍ଲେଭର ପସନ୍ଦ ନୁହଁ, ଆପଣ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇ ଷ୍ଟେଜ୍ରେ ଆମେ ଅଳ୍ପ ପିଆଜ ଛେଚା ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା ଆଉ ଟିକେ ଷ୍ଟାର ମସଲାକୁ ଛେଚିକି ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ 10ରୁ 15 ମିନିଟ୍ ଯାଏଙ୍କା କଷିଦେବା। ଦେଖନ୍ତୁ, କଷି ହେଇଗଲା ପରେ ଏମିତି ତେଲ ରିଲିଜ୍ କରିଦେବ। ଏଇ ସମୟରେ ଆମେ ମଟନ୍ ଦେଇଦେବା। ମଟନ୍ ଦେଲାବେଳେ ଆମେ ତା'ର ସବୁଯାକ ପାଣିକୁ ଭଲ ଭାବେ ଛାଙ୍କିକି ଦେବାକୁ ପଡ଼ିବ। ମଟନକୁ କଷିଲା ବେଳେ ଗୋଟେ ଜିନିଷକୁ ଧ୍ୟାନ ଦେବେ ଯେ ପ୍ରଥମେ ଆମକୁ ହାଇ ଫ୍ଲେମ୍ରେ 15 ମିନିଟ୍ ଯାଏଙ୍କା କଷିବାକୁ ହେବ। ଯଦି ଆପଣ ଏଇ ଷ୍ଟେଜ୍ରେ ଲୋ ଫ୍ଲେମ୍ କରିଦେବେ, ଦେନ୍ ମଟନଟା କଷି ନ ହେଇକି ସିଝାଳିଆ ହେଇଯିବ। ତାହେଲେ ଆପଣ କୁକରରେ ଦେଲେ ମଟନ ଅଲଗା, ଜୁସ୍ ଅଲଗା ହେଇଯିବ ଆଉ ଜମା ଟେଷ୍ଟ ଲାଗିବନି। ରଖିବେ, ମଟନ୍ ରାନ୍ଧିବାର ଏଇଟା ହିଁ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଟିପ୍। ହାଇ ଫ୍ଲେମ୍ରେ ଯଦି କଣ୍ଟିନ୍ୟୁ 15 ମିନିଟ୍ କଷିବା, ତାହେଲେ ମଟନ୍ର ଆଉଟର୍ ଲେୟାର୍ ସିଲ୍ ହେଇଯିବ ଆଉ ମଟନ୍ର ଜୁସେସ୍ ତକ ଭିତରେ ଲକ୍ ହେଇଯିବ। ହେଲେ ଲୋ ଫ୍ଲେମ୍ କଲେ ମଟନ୍ ଜୁସେସ୍ ରିଲିଜ୍ ହେଇଯିବ ଆଉ କଷି ହେବନି। ଏଇ ଷ୍ଟେପ୍ ଯେତେ ଭଲରେ କରିବେ, ମଟନ୍ ସେତେ ସ୍ୱାଦିଷ୍ଟ ହେବ। ହାଇ ଫ୍ଲେମ୍ରେ ରାନ୍ଧିବା ପରେ ଏବେ ଆମେ କୁକରରେ ଦେଇକି ଲୋ ଫ୍ଲେମ୍ରେ 10 ମିନିଟ୍ ଭଳିଆ ମଟନ୍କୁ କଷିଦେବା। ଲୋ ଫ୍ଲେମ୍ରେ ରାନ୍ଧିବା ପରେ ଆମେ ଗୋଟେ କଟା ଟମାଟୋ ଦେଇଦେବା। ଭଲ ଭାବରେ ନ କଷେଇ ଯଦି ଆମେ ଟମାଟୋ ଦେଇଥାନ୍ତେ, ତାହେଲେ ଆମ ମଟନ୍ଟା ସିଝି ନଥାନ୍ତା ଆଉ କଞ୍ଚାଳିଆ ରହିଯାଇଥାନ୍ତା। ଏବେ ଆମେ କୁକରରେ ପାଣି ଦେଇଦେବା ଆଉ ପାଣି ସେତିକି ଦେବା ଯେତିକିରେ ମଟନ୍ଟା ବୁଡ଼ୁଥିବ। ତାଠୁ ଏକ୍ସଟ୍ରା ଦେଲେ ବହୁତ ଝୋଳ ରହିଯିବ ଆଉ ଭଲ ଲାଗିବନି। ଏବେ ଆମେ କୁକର ବନ୍ଦ କରିକି ପ୍ରଥମେ 2ଟା ହାଇ ଫ୍ଲେମ୍ରେ ହୁଇସିଲ୍ ଦେବା ଆଉ ତାପରେ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବା। ଦେଖନ୍ତୁ, ମଟନ୍ଟା ସିଝି ଯାଇଛି। ଆପଣ ଆକୁ କଟ୍ କରିକି ମଧ୍ୟ ଚେକ୍ କରିପାରିବେ। ମଟନ୍ରୁ ଆମେ କିଛି ଝୋଳ କାଢ଼ିକି ରଖିଦେବା ଗ୍ରେଭି ବନାଇବା ପାଇଁ। ଏବେ ଆସନ୍ତୁ ଆମେ ବିରିୟାନୀ ରାଇସ୍କୁ ଭାଜିଦେବା। ନର୍ମାଲି କେହି ବି ବିରିୟାନୀ ବନାଇବା ପାଇଁ ବିରିୟାନୀ ରାଇସ୍କୁ ଭାଜନ୍ତିନି, ବଟ୍ ତାକୁ ଯଦି ଭାଜିଦେବା ତାହେଲେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇକି ତା ଦେହରେ ଟିକେ ଷ୍ଟାର ମସଲା ପକାଇକି ବିରିୟାନୀ ରାଇସ୍କୁ ଆଗ ଭାଜି ଦେଇଛି। ଦେନ୍ ସେଥିରେ ଟିକେ ଫ୍ଲେଭର୍ ଆଡ଼୍ କରିବା ପାଇଁକା ଟିକେ ଗରମ ମସଲା ଆଉ ଟିକେ ମ୍ୟାଜିକ୍ ମସଲା ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ମିଶାଇ ଆମେ 2ରୁ 3 ମିନିଟ୍ ଯାଏଙ୍କା ଭାଜିଦେବା। ବିରିୟାନୀକୁ ସେଟ୍ କରିବା ପାଇଁକା ଆମେ ଗୋଟେ ବଡ଼ ଗାମେଲା ନେବା ଆଉ ସେଇଥିରେ ଗୁଆ ଘିଅକୁ ଏମିତି ଲଗେଇକି ସ୍ପ୍ରେଡ଼୍ କରିକି ରଖିଦେବା। ସେଥିରେ ଆମେ ଭାଜିକି ରଖିଥିବା ବିରିୟାନୀ ରାଇସ୍କୁ ହାଫ୍ କ୍ୱାଣ୍ଟିଟି ଦେଇଦେବା ଆଉ ମଟନ୍ ଦେଇଦେବା। ମଟନ୍ରୁ ଆମେ କରିବ 70% ଝୋଳ କାଢ଼ି ଦେଇଥିଲେ ଗ୍ରେଭି ବନେଇବା ପାଇଁ, ଆଉ ଯେତିକି 30% ରହିଲା ସେଇଟା ଏଇଠି ଦେଇଦେବା। ଏଇ ଷ୍ଟେଜ୍ରେ ଆମେ କେଉଡ଼ା ୱାଟର୍ ଦେବା। ମୁଁ ଏଠି ଡାଇଲ୍ୟୁଟେଡ଼୍ କେଉଡ଼ା ୱାଟର୍ ୟୁଜ୍ କରିଛି, ସେଥିପାଇଁ ମୋତେ 2 ସ୍ପୁନ୍ ପକାଇବାକୁ ପଡ଼ିଲା। କିନ୍ତୁ ଆପଣ ଯଦି ଡାଇଲ୍ୟୁଟେଡ଼୍ ବାଲା ୟୁଜ୍ କରୁନାହାନ୍ତି, ତାହେଲେ ମାତ୍ର 1ରୁ 2 ଡ୍ରପ୍ ହିଁ ୟୁଜ୍ କରିବେ, ନହେଲେ ବହୁତ ଷ୍ଟ୍ରଙ୍ଗ ବାସ୍ନା ଆସିବ ଆଉ ଭଲ ଲାଗିବନି। ତାପରେ ଆମେ ସେଇଥିରେ ଟିକେ ଗୁଆ ଘିଅ ପକାଇ ସାରିକି ବାକି ହାଫ୍ କ୍ୱାଣ୍ଟିଟି ରାଇସ୍ ତକ ଏଇଥିରେ ଦେଇକି ଭଲ ଭାବରେ ତାକୁ ଚାପିଦେବା। ଏବେ ଆମେ ଏଇ ଉପରେ 1 ସ୍ପୁନ୍ କେଉଡ଼ା ୱାଟର୍ ଆଉ 1 ସ୍ପୁନ୍ ଗୁଆ ଘିଅ ଦେଇକି ଆକୁ ଭଲ ଭାବରେ ସେଟ୍ କରିଦେବା। ସେଟ୍ କରିକି ଆଉ ଥରେ ଆମେ ଗ୍ୟାସ୍ରେ ଆକୁ ଘୋଡ଼େଇକି ବସେଇବା, କାହିଁକିନା ତାର ଝୋଳ ଆମେ ଟିକେ ଯେଉଁ 30% ରଖିଥିଲେ ସେଇଟା ତା ଭିତରେ ହିଁ କୁକ୍ ହେବ। ତାହେଲେ କେଉଡ଼ା ୱାଟର ଏସେନ୍ସଟା ପୁରା ହୋଲ୍ ବିରିୟାନୀ ଯାକରେ ସ୍ପ୍ରେଡ଼୍ ହେଇଯିବ ଆଣ୍ଡ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଆମେ ଗ୍ରେଭି ବନେଇବା ପାଇଁକା ସୋରିଷ ତେଲ ଗୋଟେ ଚାମଚ, ତା ଦେହରେ ଆମେ ଜିରା ଦେବା ଗୋଟେ ଚାମଚ, ତାପରେ କଟା ଲଙ୍କା, 2ଟା ଟମାଟୋ। ଦେନ୍ ଟମାଟୋଟା ଟିକେ ରାନ୍ଧି ହେଇଗଲା ପରେ ପାଣି ଦେଇଦେବା। ସେଥିରେ ଆମେ ବାକି ତକ ଝୋଳ ଦେଇଦେବା ଯେଉଁଟା ଆମେ ସାଇଡ଼୍ କରିକି ରଖିଦେଇଥିଲେ। ସେଥିରେ ମୁଁ ଆଉ ଟିକେ ଅଲଗା ଫ୍ଲେଭର୍ ଆସିବା ପାଇଁକା ଗୋଟେ ଚାମଚ ସେଜୱାନ୍ ସସ୍ ଦେଲି। ଏଇଟା ଅପସନାଲ୍, ବଟ୍ ଏଇଟା ଆମ ଘରେ ଯେହେତୁ ସମସ୍ତଙ୍କୁ ପସନ୍ଦ, ସେଥିପାଇଁ ମୁଁ ଏଇ ଫ୍ଲେଭରଟା ଆଡ଼୍ କରିଛି। ରାଇତା ବନେଇବା ମଧ୍ୟ ବହୁତ ଇଜି। ଆମେ ଯେତିକି ଦହି ନେବା ତାର 1/4 କ୍ୱାଣ୍ଟିଟି ପାଣି ନେବା, ଦେନ୍ ସେଥିରେ ଲୁଣ ମିଶାଇକି ତାକୁ ଭଲ ଭାବରେ 2ରୁ 3 ମିନିଟ୍ ଯାଏଙ୍କା ଗ୍ରାଇଣ୍ଡ କରିଦେବା। ତାପରେ ସେଥିରେ କାକୁଡ଼ି, ପିଆଜ, ଟମାଟୋ, ଲଙ୍କା, ଧନିଆ ପତ୍ର ସବୁ ମିଶାଇ ଦେବେ। କେଉଡ଼ା ୱାଟର ଜାଗାରେ ଆପଣ କେଶର ମିଲ୍କ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଆମ ମଟନ ବିରିୟାନୀ ବିନା ମ୍ୟାରିନେସନ୍, ବିନା କଲର୍, ବିନା ଦୋକାନର ବିରିୟାନୀ ମସଲା ବ୍ୟବହାର କରି ଆମେ କେତେ ବଢ଼ିଆ ସେ ବନେଇଦେଲେ। ବହୁତ ସ୍ୱାଦିଷ୍ଟ ହେଇଥିଲା ଆଉ ବହୁତ ହେଲ୍ଦି ମଧ୍ୟ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।